ମା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତର ମା ସରସ୍ୱତୀ ପୂଜା କମିଟି କାଲିସାହି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି "ମୋ ଗାଁ ମୋ ମା" କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅବସରରେ ଏକ ସଭା ଶ୍ରୀଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ଅକ୍ଷୟ ମଲ୍ଲିକ, ଏଡିଏମ୍ ଯାଜପୁର, ଶିକ୍ଷକ କେଳୁଚରଣ ସାହୁ, ଅଲେଖ ଘଡ଼େଇ, ପୂର୍ବତନ ପ୍ରଶାସନିକ ଅଧିକାରୀ ରମେଶ ଚନ୍ଦ୍ର ରାଉତ, ବିଜେପି ନେତା ବଦ୍ରି ନାରାୟଣ ଧଳ, ଅଧ୍ୟାପକ ଓ ନାଟ୍ୟକାର ସୁଧାଂଶୁ ନାୟକ, ପୂର୍ବ ସାଂଗଠନିକ ମନ୍ତ୍ରୀ ପଞ୍ଚାନନ ରାଉତ ଓ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। Bureau report, The News Today.